ବିଏମସି ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ। ସମସ୍ତ ମେୟର ପ୍ରାର୍ଥୀପତ୍ର ରହିଛି କାଏମ। ଆଉ ଏପଟେ ସଭା ଶୋଭାଯାତ୍ରାରେ କମ୍ପୁଛି କଟକ ସହର। ସବୁଠି ରାଜନୈତିକ ବାତାବରଣ। ନିଜ ନିଜ ସପକ୍ଷରେ ସମର୍ଥନ ହାସଲ କରିବାରେ ଲାଗି ପଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ମେୟର ପ୍ରାର୍ଥୀ। ସୁବାସ ସିଂ ଓ ଗିରିବାଳା ବେହେରା ୱାର୍ଡ ସ୍ତରକୁ ଯାଇ ବିଭିନ୍ନ ସ୍ଥାନରେ ସଭା ସମିତି କରିବା ଆରମ୍ଭ କରିଥିବା ବେଳେ ଶ୍ରୀତମ ଦାସ ଦଳୀୟ କର୍ମୀଙ୍କୁ ନେଇ ଚଳାଇଛନ୍ତି ରଣନୀତି।
ସରିଲା ଯାଞ୍ଚ, ସମସ୍ତ ମେୟରଙ୍କ ପ୍ରାର୍ଥୀପତ୍ର କାଏମ। ଆଉ ଏପଟେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ରାଲି, ସଭା ଓ ଶୋଭାଯାତ୍ରାରେ କମ୍ପିଛି କଟକ ମଇଦାନ। ଦିନ ତମାମ ସହରର ବିଭିନ୍ନ ୱାର୍ଡରେ ସଭା କରିଛି ବିଜେଡି। ଏହାରି ଭିତରେ ବିଜେଡିର ମେୟର ପ୍ରାର୍ଥୀ ସୁବାସ ସିଂ ପ୍ରତିଟି କାର୍ଯ୍ୟକ୍ରମରେ ଯୋଗଦେଇ ସହରୀ ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି ସୁବାସ ସିଂ। କଟକରେ ବିକାଶର କାର୍ଯ୍ୟ ଚାଲିଛି, ଏହାକୁ ଆହୁରି ଆଗକୁ ନେବାକୁ ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି କଟକର ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ।
ସବୁ ଜାଗାରେ ବିପୁଳ ଜନସମର୍ଥନ। ସମସ୍ତ ମା ମାନେ, ସମସ୍ତ ଭାଇମାନେ ଅପେକ୍ଷା କରିଛନ୍ତି ମାର୍ଚ୍ଚ 24 ତାରିଖ ତାଙ୍କର ରାୟ ଅପେକ୍ଷାରେ। ଆମ ପ୍ରକ୍ରିୟା ବହୁତ ତ୍ୱରାନ୍ୱିତ ହେଉଛି। ଆମର ନେଟୱାର୍କ କାମ ଚାଲିଛି ଦିବାରାତ୍ରି। ନୂଆ ରୂପରେଖରେ ଏହି ପ୍ରଚାର ଅଭିଯାନ କଟକବାସୀଙ୍କ ପାଖରେ ବିଜୁ ଜନତା ଦଳ ଉପସ୍ଥାପନ କରିବ।
ସେପଟେ ଜନସମର୍ଥନ ହାସଲ କରିବାରେ ପଛରେ ପଡ଼ିନାହିଁ କଂଗ୍ରେସ ଓ ବିଜେପି। କଂଗ୍ରେସ ଦଳ ପକ୍ଷରୁ ନିଜର ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଜୋରଦାର ପ୍ରୟାସ କରାଯାଉଛି। ନିଜେ ଗିରିବାଳା ମଧ୍ୟ ସହରର ବିଭିନ୍ନ ୱାର୍ଡରେ କର୍ମୀ ସମ୍ମିଳନୀ କରି ଲୋକଙ୍କୁ ଭେଟୁଛନ୍ତି। ଏହାରି ଭିତରେ ପ୍ରଥମ ଥର ପାଇଁ ରାଜନୀତିର ମଇଦାନକୁ ଓହ୍ଲାଇଥିବା ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ ଦଳୀୟ କର୍ମୀଙ୍କୁ ଏକାଠି କରି ରଣନୀତି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାହି ବସ୍ତିର ସମସ୍ୟା, ଡ୍ରେନେଜ ସମସ୍ୟା ଆଦିକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି। ମଇଦାନରେ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି ଉଭୟ ଗିରିବାଳା ଓ ଶ୍ରୀତମ।
ଆମେ ତ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଗତକାଲିଠୁ ବିଧିବଦ୍ଧ ଭାବରେ ଆମର କାର୍ଯ୍ୟକ୍ରମ ଏଜେଣ୍ଡା ଅନୁସାରେ ଆମର ପ୍ରଚାର ଆରମ୍ଭ ହୋଇଯାଇଛି। କାଲି 1 ନମ୍ବରର ୱାର୍ଡ଼ରେ ଥିଲା ଏବଂ 32 33ରେ ଥିଲା। ତା ଛଡ଼ା ଅଫିସରେ ମିଟିଂ ତ ସବୁବେଳେ ଥିଲା, ସବୁବେଳେ ଚାଲିଛି। 23 ନମ୍ବର ୱାର୍ଡ଼ କଦମ ରସୁଲରେ ମଧ୍ୟ 10:30 ବେଳେ ଥିଲା। ତେଣୁ ରାଣ୍ଡମଲି ପୁରା ଚାଲିଛି।
କଟକ ପାଇଁ କିଛି କରିବାର ସମୟ ଆସିଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଯେଉଁମାନେ ମୋତେ 27 28 ବର୍ଷ ମୋତେ ବଞ୍ଚେଇକି ରଖିଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ ଏବଂ ଭଲ ପାଇବା ଆଜୀବନ ଦେଇଛନ୍ତି, ତାଙ୍କର ଛୁଆ ବୋଲି ଭାବନ୍ତି, ତାଙ୍କ ପୁଅ ବୋଲି ଭାବନ୍ତି, ତାଙ୍କ ହିରୋ ବୋଲି ଭାବନ୍ତି, ସେମାନେ ମୋତେ ଆଶୀର୍ବାଦ କରିବେ।
ନିର୍ବାଚନକୁ କମ୍ ଦିନ ଥିବାରୁ ପ୍ରଚାର ମଇଦାନକୁ ଯିବା ପୂର୍ବରୁ ଦଳୀୟ କର୍ମୀଙ୍କୁ ନେଇ ନିଜ ନିଜର କ୍ଷେତ୍ର ସଜାଡ଼ିବା ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳର ଏହି ତିନି ନେତା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।